ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜେଲରୁ ମିଳିଛି ପୁଳା ପୁଳା ଟଙ୍କା। ଆଜି ସମ୍ବଲପୁର ମଣ୍ଡଳ କାରାଗାରରେ ଚଢ଼ାଉ ବେଳେ ଜେଲର ସୁଶାନ୍ତ ରାଉତଙ୍କ ଚାମ୍ବରରୁ 16,72,870 ଟଙ୍କା ଜବତ କରାଯାଇଛି। ଆଜି ସକାଳେ ପୋଲିସ ପକ୍ଷରୁ ଜେଲରେ ଚଢ଼ାଉ ହୋଇଥିଲା। ଏ ସମୟରେ ଜେଲରଙ୍କ ଚାମ୍ବରରେ ଏ ଟଙ୍କା ମିଳିଥିଲା। ଏହା ସହିତ 9ଟି ମୋବାଇଲ ଏବଂ ବିପୁଳ ପରିମାଣର ମାଦକ ଦ୍ରବ୍ୟ ମଧ୍ୟ ଜବତ କରିଛି ପୋଲିସ। ଜଣେ ଜେଲରଙ୍କ ଚାମ୍ବରରେ ଏତେ ଟଙ୍କା କୁଆଡୁ ଆସିଲା ଏବଂ ଏ ଟଙ୍କା କାହାର, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜେଲର ଜଣେ ବରିଷ୍ଠ ଅଧିକାରୀଙ୍କ ଚାମ୍ବରରୁ ଏତେ ଟଙ୍କା ମିଳିବା ପରେ ଏନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ପୋଲିସ ଚଢ଼ାଉ ବେଳେ ଅଖା ଭିତରେ କେମିତି ପୁଳା ପୁଳା ଟଙ୍କା ରହିଛି, ତାକୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି। ଜେଲ୍ ଭିତରେ ଏତେ ଟଙ୍କା କୁଆଡୁ ଆସିଲା, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ କଏଦୀମାନଙ୍କୁ ଜେଲରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ନ୍ୟାୟପାଳିକା ତରଫରୁ କିମ୍ବା ପୋଲିସ ଗିରଫ କଲା ପରେ ସେମାନଙ୍କୁ ଜେଲରେ ରଖାଯାଉଛି ବିଚାରାଧୀନ କଏଦୀ ଭାବରେ, ସେତେବେଳେ ଅଖା ଭିତରେ ଏତେ ଟଙ୍କା କୁଆଡୁ ଆସିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଏବଂ ତନାଘନା ସୃଷ୍ଟି ହୋଇଛି। ଏଠି ଆପଣଙ୍କୁ କହି ରଖୁଛୁ ଯେ ଆଜି ରାଜ୍ୟର ବିଭିନ୍ନ ବଡ଼ ଜେଲ୍ ଉପରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସେ ସମୟରେ ସମ୍ବଲପୁରରୁ ପୁଳା ପୁଳା ଟଙ୍କା ଜବତ କରାଯାଇଛି ଏବଂ ଅଖା ଭିତରେ ବିଡ଼ା ବିଡ଼ା ଆକାରରେ ରହିଛି ଟଙ୍କା। 17 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ପୋଲିସ।
ଆଉ କିଛି ଜିନିଷ ବାହାରିଛି, ସେ ଭିତରେ ଗୁଟକା ଅଛି, ବିଡ଼ି ଅଛି, ତାସ ଫାସ ଅଛି, କିଛି ଟଙ୍କା ବି ଅଛି ଆଉ କିଛି ମୋବାଇଲ ଅଛି। ଓଭରଅଲ୍ ଆମେ ସେ ଲିଷ୍ଟ କରିଛୁ, ସିଜର କରିଛୁ। ପରେ ଫର୍ଦର ଭେରିଫିକେସନରେ, ଇନଭେଷ୍ଟିଗେସନରେ ଯୋଉ ଜଣା ପଡ଼ିବ, ସେଇ ହିସାବରେ ଆମେ ଦେଖିବା।
ସର୍କଲ ଜେଲରେ ଅଚାନକ ଆମେ ଚଢ଼ାଉ କଲୁ ଏବଂ ପ୍ରତି ସେଲ୍ର 9ଟି ଯାକ ହଲ୍ ଏବଂ ସବୁ ସେଲ୍ରେ ତନଖି କରାଗଲା। ତନ୍ନ ତନ୍ନ କରିକି ଆମେ ସଫିସିଏଣ୍ଟ ଆଣିଥିଲୁ ଫୋର୍ସ, ତାକୁ ଯାଞ୍ଚ କଲୁ। ବେସିକାଲି ଯେମିତି ଏସ୍ପି ଆପଣମାନଙ୍କୁ କହିଲେ, କିଛି ଗୁଟକା, ଭାଙ୍ଗ ଏଇ ଟାଇପ୍ର ଜିନିଷ ହିଁ ବେଶୀ ମିଳିଲା। ଅଳ୍ପ ଗୋଟେ ଯୋଡ଼େ ବୋତଲ ମଦ ମିଳିଲା। ବାକି ମୋବାଇଲ କିଛିଟା ଆମେ ସିଜ୍ କରୁଛୁ। ବିଭିନ୍ନ ଜାଗାରେ, ଅନ୍ୟ ବାହାର ବାହାର ଜାଗାରେ ସବୁ ପଡ଼ିଥିଲା। କୋଉଠି ଗୋସା, ତାଙ୍କର ଯୋଉ ଗୁହାଳ ଅଛି ସେଠି ପଡ଼ିଥିଲା, କିଛି ତାଙ୍କର ଯୋଉ ଗାର୍ଡନ ଅଛି ସେଠି ପଡ଼ିଥିଲା, କିଛି କଏଦୀମାନଙ୍କର ବ୍ୟାଗରୁ ବି ବାହାରିଲା। ତେଣୁ କଏଦୀମାନଙ୍କୁ ଯେହେତୁ ଆମେ ଅଲଗା ଗୋଟେ ଜାଗାରେ ରଖିଦେଇଥିଲୁ ଏବଂ ତାକୁ ସିଜ୍ କଲୁ, କାହା ବ୍ୟାଗରୁ କୋଉଟା ବାହାରିଲା ତାକୁ ଡିଟେଲ ନୋଟ୍ କରାହେଇଛି। ସେଟା ତ ଆମେ ଯେହେତୁ ଏତେ ପର୍ଯ୍ୟନ୍ତ ଚାଲିଥିଲା, ତ ଫାଇନାଲ ରିପୋର୍ଟରେ ଜଣାପଡ଼ିଯିବ।
ଆଜି ଯୋଉ ରେଡ୍ ହେଲା, ମେନ୍ ହେଉଛି ଆମର arm ammunition, drugs, mobile, alcohol, ଇଏ କିଛି ସିଜ୍ ହେଇନି ଜେଲ୍ ଭିତରୁ।
ସେ କହୁଛନ୍ତି ସାର୍, ମଦ ସିଜ୍ ହେଲା, ପାନ, ଗୁଟଖା, କ୍ୟାଶ, ମୋବାଇଲ, ଏସପି ଯାହା କହିଲେ।
କିଏ ନା, ସିଏ ପୁରୁଣା ମଦ ବୋତଲ କୋଉଠି ଥିଲା ଅଫିସ ଆଡେ, କୋଉଠି ବାହାରିଛି ଗୋଟେ ସେଟା।
ମୋବାଇଲ
ମୋବାଇଲ ସିଜର, ସିଏ ବିଭିନ୍ନ ସମୟରେ ବାହାରୁ ଫିଙ୍ଗା ହେଇଥିଲା, ସେଟା ଅଫିସରେ ଥିଲା ସେଗୁଡ଼ା। ହଁ, ସେଗୁଡ଼ା ଭିତରୁ କୌଣସି ଗୋଟିଏ ହେଲେ ମୋବାଇଲ ସିଜ୍ ହେଇନି। ଗୁଟକା ଭାଙ୍ଗ ସେଟା ଟ୍ରାଇବାଲ ଲୋକ, ସେମାନେ ବେଳେବେଳେ ଖାଉଛନ୍ତି। ଆମେ ବହୁତ ରେଷ୍ଟ୍ରିକ୍ସନ କରୁଛୁ, ତଥାପି ସେମାନେ ନେଇକି ଯାଉଛନ୍ତି ଗୁଟକା ଭାଙ୍ଗ। ନା, ଭିତରୁ ଗେଟ୍ରେ ବି ସର୍ଚ୍ଚ ହଉଛି। ପର୍ସନାଲି କେତେବେଳେ କ'ଣ ସିକ୍ୟୁରିଟି ଟିକେ ଲାଭ ସହିତ ଆମର ସର୍ଚ୍ଚ କରିବାର ଟିକେ ଅସୁବିଧା ହେଇଥିବ।
କ୍ୟାସ୍ କେମିତି ମିଳୁଛି?
ନା, କ୍ୟାସ୍ ବୋଲେ ତାଙ୍କ ଟେଲିଫୋନ ପାଇଁ ଦିଆଯାଏ 50-100 ଟଙ୍କା। ସେଟା ବାହାରିଲା 2 2000 ନା 3000 ଏଣ୍ଟାୟାର ଜେଲରୁ 800 ଲୋକ।